କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଳସୀ ଗ୍ରାମ ପଞ୍ଚାୟତର କାର୍ଯ୍ୟରତ ଜି.ଆର.ଏସ ଶାନ୍ତନୁ ନାଗ ଜମି ମରାମତି ବିଲ୍ ବିଳମ୍ବ କରିବାରୁ ଭିଜିଲାନ୍ସ ହାତରେ ସୋମବାର ଧରାପଡ଼ିଥିବାର ଜଣାପଡ଼ିଛି। ବାଳସୀ ଗ୍ରାମ ପଞ୍ଚାୟତର ଖୁସିରାମ ସାହୁ, ବୟସ 48, ମାନେରେଗା ଯୋଜନାରେ ଜମି ମରାମତି ବାବଦକୁ ଗତ 2 ମାସ ତଳେ 50,000 ଟଙ୍କାର ଆଦେଶନାମା ପାଇଥିଲେ। ଆଦେଶନାମା ପାଇଲା ପରେ ହିତାଧିକାରୀ ଓ ଦୁଇ ଜଣ ଶ୍ରମିକ ସମେତ ପରିବାର ବର୍ଗ ମିଶି ମାଟି ଖୋଲି ଜମି ମରାମତି କରିଥିଲେ। ଜମି ମରାମତି ବାବଦକୁ ହିତାଧିକାରୀ ଓ ଦୁଇ ଜଣ ଶ୍ରମିକ ନାମରେ 35,000 ଟଙ୍କା ବ୍ୟାଙ୍କ ଖାତାରେ ଜମା କରାଯାଇଥିଲା। ବକେୟା 15,000 ଟଙ୍କା ପାଇବା ପାଇଁ ଖୁସିରାମ ସାହୁ ଓ ତା ପୁଅ ଜି.ଆର.ଏସ୍ କୁ ବାରମ୍ବାର ବିଲ୍ କରିବା ପାଇଁ କହିଥିଲେ। କିନ୍ତୁ ଜି.ଆର.ଏସ୍ ଶାନ୍ତନୁ ନାଗ ଭବାନୀପାଟଣା ଠାରୁ ବାଳସୀ ଗ୍ରାମ ପଞ୍ଚାୟତ ପ୍ରାୟ 55 କିଲୋମିଟର ଦୈନିକ ଯିବା ଆସିବା କରିଥାନ୍ତି। କରୋନା ପାଇଁ ଭବାନୀପାଟଣା ସହର ସଟ୍ଡାଉନ ଥିବାରୁ ଜି.ଆର.ଏସ୍ ଜଣକ ବାଳସୀ କାର୍ଯ୍ୟାଳୟକୁ ଆସିପାରିନଥିଲେ। ଫଳରେ ଏନ୍ଆର୍ଜିଏସ୍ ଯୋଜନାରେ ଜମି ମରାମତି ବାକି ଥିବା 15,000 ବିଲ୍ କରିବାରେ ବିଳମ୍ବ ହୋଇଥିଲା। ଏଥିରେ ହିତାଧିକାରୀ ଖୁସିରାମ ସାହୁ ଓ ତାଙ୍କ ପୁଅ କୁରୁପତି ସାହୁ ଭବାନୀପାଟଣା ସ୍ଥିତ ଭିଜିଲାନ୍ସରେ ଆଶ୍ରୟ ନେଇଥିଲେ। ପୂର୍ବ ପ୍ରସ୍ତୁତି ଅନୁସାରେ ଭିଜିଲାନ୍ସ ଦଳ ବେଲମାଲ ଛକ ନିକଟରେ ଜଗି ରହିଥିଲେ। ଜି.ଆର.ଏସ୍ ଶାନ୍ତନୁ ନାଗ ବାଳସୀ କାର୍ଯ୍ୟାଳୟକୁ ଭବାନୀପାଟଣା ଅଭିମୁଖେ ଯାଉଥିବା ବେଳେ ବେଲାମାଲ ଛକ ନିକଟରେ ହିତାଧିକାରୀଙ୍କର ପୁଅ କୁରୁପତି ସାହୁ 4000 ଟଙ୍କା ଦେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିବାର ଜଣାପଡ଼ିଛି। ଏନେଇ ବାଳସୀ ପିଇଓ ଆନନ୍ଦ ମହାନନ୍ଦଙ୍କୁ ପଚାରିବାରୁ ଏ ବିଷୟରେ ମୋର କୌଣସି ଧାରଣା ନାହିଁ ବୋଲି ପ୍ରକାଶ କରିଥିଲେ। ଭବାନୀପାଟଣା ସ୍ଥିତ ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ ସମେତ ଟିମ୍ ଚଢ଼ାଉ କରିଥିଲେ।
ଜମି ମରାମତି ଲାଗି ମୋତେ ଦେଇଥିଲେ। ୱାର୍କ ଅର୍ଡ଼ର ଯେତେବେଳେ ଦେଲେ, ମୁଇଁ ଜମି ମରାମତିରେ ମାଟି ବୁହାବାର ଶୁରୁ କଲି। ଲେବର ଲଗେଇକରି ମାଟି ବୁହାଲୁ। ଫେର୍ ଆମେ ତିନି ବାପ ଗଲା ମାଟି ବୁଇଛୁ। ଫଟୋ ଗଲା ଉଠା ହେଇଛେ। ଫଟୋ ଉଠାଇକରି ସେ ଲୋକ ମୋତେ 35,000 ଟଙ୍କା ତିନି କିସ୍ତି କରି ପକେଇଦେଲେ। 35,000 ଟଙ୍କା ମିଲେଇଛେ। 50,000 ଟଙ୍କା ଭିତରୁ 35,000 ଟଙ୍କା ମିଲେଇଛେ ମୁଇଁ। 15,000 ଟଙ୍କା ବାକି ଅଛେ। 15,000 କହିଲା କି ସେ 15,000 କାଜି କିଣିଦେଇଥିଲି ନୁହେଁ, ଆଜ ଦେମୁ କାଲି ଦେମୁ ବୋଲି କିଣିଦେଇଥିଲି ନିଆ। ତାପରେ ଆଜ ଘର ତକେ ମୋତେ କିନ୍ଦ୍ରେ କିନ୍ଦ୍ରେ କରି ହଇରାଣ କରିଦେଲେ। ପଇସା ପତ୍ର ମାଗଲେ। ପଇସା ପତ୍ର ମାଗଲାକେ ମୁଇଁ ପଇସା ପତ୍ର କଥା ମୁଇଁ ନେଇ ଜାନେ ଆରୁ ମୋର୍ ବାବୁ ସବୁ ବୁଝାମଣା କରବା ବୋଇଲି। ମୋର୍ ବାବୁ ଧରିକରି ଯାଇକରି ସେ ଲୋକେ କେତେ କେତେ।
ପଶ୍ଚିମ ଓଡ଼ିଶାର ବ୍ୟୁରୋ ଚିଫ୍ ତୁମେଶ୍ୱର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।